ନମସ୍କାର ସାଙ୍ଗମାନେ, ମୁଁ ଅମାର ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜିର ରେସିପି ହେଉଛି ନଡ଼ିଆ ଦିଆ କୁନ୍ଦୁରି ଭଜା। ୟାକୁ ଆପଣମାନେ ଥରେ ଖାଆନ୍ତୁ, ୟାକୁ ବାରମ୍ବାର ଖୋଜିବେ। ତ ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ। ପ୍ରଥମେ କୁନ୍ଦୁରି ଆଳୁକୁ ଧୋଇକି କାଟି ନେଇଛି। ତାପରେ ଆମକୁ ଦରକାର କୋରା ନଡ଼ିଆ। ତାପରେ ଆମକୁ ଦରକାର ଏଠି ରସୁଣ, ପିଆଜ, ଅଦା ଏବଂ ପୋସ୍ତକ, ଏସବୁକୁ ପେଷ୍ଟ କରିନେବା। ତାପରେ ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ତାପରେ ଆମକୁ ଏଠି ଦରକାର ଧନିଆ ପତ୍ରକୁ ଧୋଇକି ପୁରା ଗୁଣ୍ଡ ଗୁଣ୍ଡ କରି କାଟି ନେବେ। ତାପରେ ଲୁଣ, ତେଲ ଏବଂ ପାଣି ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ବ୍ୟବହାର କରିବେ। ତ ଚାଲନ୍ତୁ ଏଥର ପ୍ରସ୍ତୁତ କରିବା ଚଟପଟା ନଡ଼ିଆ କୋରା ଦିଆ କୁନ୍ଦୁରି ଭଜା। ତ ପ୍ରଥମେ ଗ୍ୟାସ୍ରେ କଡ଼ାଇ ବସାଇ ତେଲ ଗରମ କରି ସେଥିରେ ବଟା ମସଲା ସବୁ ଦେଇଦେବା। ଏହାକୁ ଆମେ ଅଧା ମିନିଟ୍ ଫ୍ରାଏ କରିବା। ଅଧା ମିନିଟ୍ ପର୍ଯ୍ୟନ୍ତ ଏହାକୁ ହାଇ ଫ୍ଲେମ୍ରେ ଭାଜିଦେବା। ତାପରେ ଶୁଖା ମସଲା ସବୁ ଆଡ଼୍ କରିଦେବା। ଏହାକୁ ଆମେ 1 ଟୁ 2 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିବା। 1 ଟୁ 2 ମିନିଟ୍ ଦେଖନ୍ତୁ, ଏହାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଯେତେବେଳେ ମସଲା ହେଇ ଆସିବ, ଦେଖନ୍ତୁ ଠିକ୍ ଏଇଭଳିଆ ହେଇ ଆସିଲେ ସେଥିରେ ଏବେ ନଡ଼ିଆ କୋରା ପକାଇଦେବା। ଏହାକୁ ଜଷ୍ଟ ଏମିତି ଗୋଳେଇ ନେବା, ମିଶାଇ ନେବା ନଡ଼ିଆ କୋରା ସହିତ ମସଲା। ତାପରେ କୁନ୍ଦୁରି ଆଳୁକୁ ଦେଇଦେବା। କୁନ୍ଦୁରି ଆଳୁକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଭଲସେ ନଡ଼ିଆ କୋରା ସହିତ କୁନ୍ଦୁରି ଆଳୁ, ମସଲା ଏସବୁକୁ ଭଲସେ ମିଶାଇ ନେବା। ତାପରେ ସ୍ୱାଦ ଅନୁସାରେ ଏଠି ଲୁଣ ପକାଇଦେବା ଏବଂ ପାଣି ଦେଇଦେବା ସିଝିବା ପାଇଁ। ଯେତିକି ଆବଶ୍ୟକ ସେତିକି ପାଣି ଦେବେ। ତାପରେ ଭଲସେ ଗୋଳାଇ ନେଇ ଏହାକୁ ଘୋଡ଼ାଇ ଦେବା ସିଝିବା ପାଇଁ। ଜମା 5ରୁ 10 ମିନିଟ୍ ଲାଗେ। ତ ଦେଖନ୍ତୁ, ମୋର ଯେହେତୁ ପାଣି ଅଛି, ତ ମୁଁ ଆହୁରି ଏହାକୁ ଘୋଡ଼ାଇ ଦେବି, ସିଝି ମଧ୍ୟ ନାହିଁ। ତ ଏବେ ମୋର ପାଣି ବି ମରିଗଲାଣି, ସିଝି ବି ଆସିଲାଣି। ତ ଦେଖନ୍ତୁ, ଏଇଭଳିଆ ଭାଜି ନେବେ। ଏଥର ପ୍ରସ୍ତୁତ ହେଇଗଲା କୁନ୍ଦୁରି ଆଳୁ ଭଜା ନଡ଼ିଆ କୋରା ଦିଆ। ତ ଏଥିରେ ଧନିଆ ପତ୍ର ପକାଇଦେବା। ଏବେ ଖାଇବା ପାଇଁ ଏକଦମ ରେଡ଼ି। ତ ସାଙ୍ଗମାନେ, ଆପଣ ନଡ଼ିଆ କୋରା ଦେଇକି କୁନ୍ଦୁରି ଆଳୁ ଭଜା ଥରେ ବନେଇକି ଖାଆନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ହଁ, ଯଦି ରେସିପିଟି ଭଲ ଲାଗିଥାଏ ତ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଆଗକୁ ଏଇଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭଲ ଜମା ବି ଭୁଲିବେନି ଏଇ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଏତେ ମନ ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।